ଗତକାଲି ଦିନ ସମୟରେ ଶ୍ୱଶୁର ଘର ସମ୍ମୁଖରେ ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଧର୍ମଶାଳା ଅଧୀନ ଦେଉଳିପାଳ ଗ୍ରାମର ତୁଷାର ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି ପରିବାରରେ ଦୀର୍ଘ ଦିନ ଧରି ଅଶାନ୍ତି ହେବା କାରଣରୁ ତାଙ୍କ ସ୍ତ୍ରୀ ମନି ବାପ ଘରେ ରହିଆସୁଥିଲା, ଯାହାର ଭିଡ଼ିଓ ମାଧ୍ୟମରେ ଦୃଶ୍ୟମାନ ହେଉଛି। ଯୁବକ ଜଣକ ଶ୍ୱଶୁର ଘର ଗେଟ୍ ନିକଟରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। କିଛି ସମୟ ପରେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଗତକାଲି ରାତିରେ ତୁଷାରଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ଦୀର୍ଘଦିନ ଧରି ତୁଷାରଙ୍କ ପତ୍ନୀ ତାଙ୍କ ଶ୍ୱଶୁର ଘରେ ରହୁଥିବାର ଅଭିଯୋଗ ଆଣିଥିଲେ, ଯାହା ଏବେ ସୋସିଆଲ ମିଡିଆ ଫେସବୁକ୍ରେ ଯୁବକ ଜଣଙ୍କ ଲାଇଭ୍ ଭିଡିଓ କରି ବୟାନ ଦେଇକି ଆତ୍ମହତ୍ୟା କରିଛନ୍ତି।
ଲାଇଭ୍ ଚାଲିଛି, ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ତେବେ ଆତ୍ମହତ୍ୟା ପଛରେ ରହିଛି କି ପାରିବାରିକ ସମସ୍ୟା ଓ ତାହା କ'ଣ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ସମସ୍ତେ କଥା ହଉଛି, ସମସ୍ତେ ଦେଖୁଛନ୍ତି। ଲାଇଭ୍ ଚାଲିଛି ବା ଫେସବୁକରେ। ମାଛ ନା ମୋ ପିଠି ପଛ ବହୁତ ଦରଜ ହେଇଛି।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଯେ ପାଲା ଚଲେଇନା, ଯୋଉ ମିଛ ଲୋକଙ୍କୁ କହୁନା, ଏବେ ଏଇ ତମ ଘର ପାଖରେ ମରିମି, ତମ ଘର ପାଖରେ ସୁଇସାଇଡ଼ କରିମି। ଏ ମନି, ଦେଖେ, ତୁ ବହୁତ ଚାଲାକ ଅଛୁ, ବହୁତ ଚାଲାକ ଅଛୁ। ମୋତେ ଆଜ୍ଞା ସିଧାସଳଖ ଦେଖନ୍ତୁ କେମିତି ଟୋଟାଲି ବଟପଇଡ଼ା ଘର ମୋ ସ୍ତ୍ରୀକି ନେଇକି ଲୁଚେଇ ରଖିକି ମିଛ କହୁଛନ୍ତି। ମୁଁ ଆଜି ଲାଇଭ୍ ସୁଇସାଇଡ଼ କରୁଛି, ଆପଣ ଦେଖନ୍ତୁ, ସିଧାସଳଖ ଲାଇଭ୍ ସୁଇସାଇଡ଼ କରୁଛି। ମୋତେ କେମିତି ବହୁତ ଟର୍ଚର କରୁଛନ୍ତି, ମାରିଛନ୍ତି, ବିନା କାରଣ ଜେଲ୍ ପଠେଇଛନ୍ତି ଆଜ୍ଞା, ବିନା କାରଣ ଜେଲ୍ ପଠେଇ। ନ୍ୟାୟ ମୋତେ ମିଳୁନାହିଁ, ନ୍ୟାୟ ମିଳୁନାହିଁ, ମୋତେ ନ୍ୟାୟ ମିଳୁନାହିଁ। ବହୁତ ମିଛ କହି ମୋତେ ବଦନାମ କରିବା ଚାହୁଁଛନ୍ତି। ମୋ ସ୍ତ୍ରୀକି ଫସେଇକି ଦୁନିଆ ପାଲା କରିଛନ୍ତି ଆଜ୍ଞା। ମୁଁ ଯେତେ ପ୍ରକାର କହିନି, ମୋ କଥା ମାନିଲେନି। ଆପଣ ଲାଇଭ୍ରେ ଦେଖନ୍ତୁ, ମୁଁ ମିଛ କହୁନି ଆଜ୍ଞା। ମୁଁ ଯଦି ମିଛ କହୁଥିବି, ସତ୍ୟ ଘଟଣା ଦେଖ, ଲାଇଭ୍ ଆପଣ ଦେଖନ୍ତୁ। ମୁଁ ଯେତେ ପ୍ରକାର ନ୍ୟାୟ ପାଇଁ ପାଇଛି, ମୋତେ ନ୍ୟାୟ ମିଳିନାହିଁ। ମୁଁ ସେଥିପାଇଁ ବିଷ ଖାଇବାକୁ ଆଇଛି। ଲାଷ୍ଟ ତାଙ୍କ ଘର ପାଖରେ ସୁଇସାଇଡ଼ କରିମି। ସବୁ ମିଛ କହି ଲୋକମାନଙ୍କୁ ଅଲଗା ବୁଝାଉଛନ୍ତି। ମୋତେ ବିନା କାରଣ ଜେଲ୍ ପଠେଇଥିଲେ, ଫେର ମୋ ସ୍ତ୍ରୀକି ଲୁଚେଇଛନ୍ତି ଆଜ୍ଞା। ମୁଁ କୋଉଠି ଲ୍ୟାଣ୍ଡ ମାଇନ୍ ନେଇକି ଆଇଥିଲି, ଲ୍ୟାଣ୍ଡ ମାଇନ୍, ହଁ, ଲ୍ୟାଣ୍ଡ ମାଇନ୍ ବମ୍ ଆଣି ପୁଟେଇ ଦେମି। ମୁଁ ଯେତେ ପ୍ରକାର କହିନି, ଆଜି ମୋତେ ମନ କଥା କିଏ ବୁଝିଲେନି ଆଜ୍ଞା। ମିଛ କହୁନି, ଲାଇଭ୍ ଚାଲିଛି, ଦେଖନ୍ତୁ। ଏ ଦେଖନ୍ତୁ ମୋ ଶ୍ୱଶୁର ଘର, ଏଇଟା ବଟପେଟା ଘର, ଏଇଟା ବଟପେଟା ଘର। ଆଉ ମୁଁ ଆଗ ଥର ଗାଇଥିଲି, ମୋ ବୟ ପିଟିଥିଲେ।